ଭୁବନେଶ୍ୱରରେ ଖୁଲମଖୁଲା ବ୍ରାଉନ୍ ସୁଗାର କାରବାର। ବିଜେପି ନଗର ମହିଷାଖାଲ ବସ୍ତି ପାଲଟିଛି ବ୍ରାଉନ୍ ସୁଗାର ହବ୍। ସୋସିଆଲ ମିଡିଆରେ ବ୍ରାଉନ୍ ସୁଗାର କାରବାର ଭିଡିଓ ଭାଇରାଲ ହେଉଛି। ପରିବା ହାଟ ପରି ପୁଡ଼ିଆରେ ବିକ୍ରି ହେଉଛି ବ୍ରାଉନ୍ ସୁଗାର। ବ୍ରାଉନ୍ ସୁଗାର ନେବା ଲାଗି ଲାଗିଛି ଭିଡ଼। ଭିଡିଓ ଏବଂ ଗୋଇନ୍ଦା ଖବର ପାଇ ଆଜି ରେଡ୍ କରିଥିଲା ଅବକାରୀ ବିଭାଗ। ବାପ ପୁଅ ସମେତ 4 ଜଣଙ୍କୁ ଗିରଫ କରିଥିଲା ଅବକାରୀ ବିଭାଗ। ଭୁବନେଶ୍ୱର ବିମାନ ବନ୍ଦରରୁ ମାରିଜୁଆନା ଜବତ। ବ୍ୟାଙ୍କକରୁ ଭୁବନେଶ୍ୱର ଦେଇ ଏହି ଗଞ୍ଜେଇ ଚାଲାଣ ବେଳେ ଧରିଲା ଡିଆର୍ଆଇ ଓ କଷ୍ଟମ ବିଭାଗ। ଦୁଇ ଯାତ୍ରୀଙ୍କର ଲଗେଜରୁ କମ୍ପ୍ରେସ୍ଡ ଭାବରେ ରଖାଯାଇଥିବା ଗଞ୍ଜେଇ ଠାବ ହୋଇଛି। ଲଗେଜ ଭିତରେ ଲୁଚାଇ ଆଣୁଥିବା ବେଳେ ମାଡ଼ି ବସିଲା ଡିଆର୍ଆଇ। ଅଣଛାତ୍ରୀ ପ୍ରବେଶକୁ ନେଇ ରମାଦେବୀ ବିଶ୍ୱବିଦ୍ୟାଳୟରେ ଛାତ୍ରୀ ଅସନ୍ତୋଷ। କ୍ୟାମ୍ପସରେ ପ୍ରବଳ ହଙ୍ଗାମା। ବିଶ୍ୱବିଦ୍ୟାଳୟ ଗେଟ୍ରେ ତାଲା ପକାଇଲେ ଛାତ୍ରୀ। ନା କେହି କ୍ୟାମ୍ପସରୁ ଯାଇପାରୁଛନ୍ତି, ନା କେହି କ୍ୟାମ୍ପସରୁ ବାହାରି ପାରୁଛନ୍ତି। ଶହୀଦନଗର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିଛି। ଶିକାରୀ ଫାଶରେ ପଡ଼ି ଚାଲିଗଲା ବାଘର ଜୀବନ। ଶିକାର ପାଇଁ ଗାଡ଼ି କ୍ଲଚ୍ କେବୁଲ ବିଛାଇଥିଲା ଶିକାରୀ। ଯେମିତି ଶିକାର ଫେଲ୍ ହେବ ନାହିଁ, ସେଥିପାଇଁ କେବୁଲରେ ଅନ୍ୟପଟେ ପଥର ବନ୍ଧା ହୋଇ ରହିଥିଲା। ଗଞ୍ଜାମ କବିସୂର୍ଯ୍ୟନଗର ବାଘ ମୃତ୍ୟୁ ଘଟଣାରେ ଏମିତି କିଛି ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଏତେ ଉଚ୍ଚାକୁ ବାଘ ଗଲା କେମିତି? ମୃତ୍ୟୁ କ'ଣ ଗଛ ଉପରେ ଯାଇ ହୋଇଛି ନା ତାକୁ କେହି ହତ୍ୟା ପରେ ସେଠି ନେଇ ଝୁଲାଇ ଦେଇଛି, ସେ ନେଇ କୌଣସି ସୂଚନା ମିଳିପାରି ନାହିଁ। ତା ସହିତ ଗଛରେ ଝୁଲୁଥିବା ଏକ ବଡ଼ ପଥରକୁ ନେଇ ବି ଅନେକ ସନ୍ଦେହ ସୃଷ୍ଟି ହୋଇଛି। ବନ ବିଭାଗ ପୁରା ଘଟଣା ସମ୍ପର୍କରେ ଯାଞ୍ଚ କରୁଛି।
ଆଜି ଗୋଟେ କଲରିଆ ପତ୍ରିଆ ବାଘ ଗଛ ଉପରେ ଆମେ ଗୋଟେ ଇଏ ଯୋଉ ଡେଡ୍ କଲରିଆ ପତ୍ରିଆ ବାଘଟା ମିଳିଛି। ଏଇଟା ଏବେ ନେଇକରି ଆମେ ସେକ୍ସନ ଅଫିସରେ ଗୋଟେ ପୋଷ୍ଟମର୍ଟମଟା କରିବୁ ଆଣ୍ଡ ଆଜ୍ ପର୍ SOP ତାପରେ ଆମର ଫାଇନାଲ ରିପୋର୍ଟଟା ସବମିଟ୍ କରିବୁ। ଏଇଟା ଏବେ ଆମର କାର୍କସଟା ନେଇକରି ଯାଉଛି ପୋଷ୍ଟମର୍ଟମ।
ତା ଦେହରେ ପଥର ବନ୍ଧା ହେଇଛି ଏବଂ
ସେଇଟା ତ ଆମେ ପୋଷ୍ଟମର୍ଟମରେ ସବୁ ବାହାରିବ, ହେଲା ପୋଷ୍ଟମର୍ଟମ। ଏବେ ଆମର ତ ପ୍ରିଲିମିନାରୀ ତ ଗଛ ଉପରେ ଯୋଉ ମିଳିଛି, ହେଲା ଏବେ ପୋଷ୍ଟମର୍ଟମ ପରେ ଆମେ ବିବିଓ ବଗେରାକୁ ଡାକିଛୁ। ତାପରେ ଆମର ଗଛ ଉପରେ ଥିଲା, ଏବେ ତଳକୁ ଓହ୍ଲେଇକରି ତାପରେ।
ସମୁଦ୍ରରେ ଲାଗିଲା ଡଲଫିନ୍। କେନ୍ଦ୍ରାପଡ଼ା ଗହିରମଥାର ପେଣ୍ଠ ବେଳାଭୂମିରେ ଲାଗିଲା 10 ଫୁଟ ଲମ୍ବର ମୃତ ଡଲଫିନ୍। ଉଦ୍ଧାର ହୋଇଥିବା ଡଲଫିନ୍ ହେଉଛି ଇରାବାଡ଼ି ପ୍ରଜାତିର। ପେଣ୍ଠ ବୁଲିଯାଇଥିବା ପର୍ଯ୍ୟଟକମାନେ ଏହି ଡଲଫିନ୍କୁ ଦେଖି ଜୀବିତ ଭାବି ଟାଣି ନେଇ ସମୁଦ୍ରରେ ଛାଡ଼ିଛନ୍ତି। ରାଜନଗର ବନ ବିଭାଗ ଖବର ପାଇ ପେଣ୍ଠ ସମୁଦ୍ର କୂଳରେ ପହଞ୍ଚି ଡଲଫିନ୍କୁ ନ ପାଇ ଫେରିଛନ୍ତି। ତେବେ ଡଲଫିନ୍ର ମୃତ୍ୟୁ ହେଲା କେମିତି, ବେଳାଭୂମିକୁ ଆସିଲା କେମିତି, ତାକୁ ନେଇ ନାନା ପ୍ରଶ୍ନ ସୃଷ୍ଟି ହୋଇଛି। କେନ୍ଦୁଝର ବନଖଣ୍ଡ ତେଲକୋଇ ବନାଞ୍ଚଳରେ ଦେଖିବାକୁ ମିଳିଛି ରୋଚକ ଦୃଶ୍ୟ। ଆଖି ପିଛୁଳାକେ ଉଛୁଳା ନାଳ ପାରି ହେଲା ଗୋଠଛଡ଼ା ଦନ୍ତା। ଲଗାଣ ବର୍ଷା ଯୋଗୁଁ ସୋମବାର ହନୁମନ୍ତିଆ ନାଳରେ ପ୍ରବଳ ଜଳ ପ୍ରବାହିତ ହେଉଥିଲା। ତେବେ ଏତିକି ବେଳେ ଏକ ଦନ୍ତା ହାତୀ ଉଛୁଳା ନାଳକୁ ପହଁରି ପାରି ହୋଇ ଜଙ୍ଗଲକୁ ସୁରକ୍ଷିତ ଭାବରେ ପଳାଇ ଯାଇଥିଲା। ଗଞ୍ଜାମ ଜିଲ୍ଲାରେ ପୁଣି ଦାଦନ ଦୁଃଖ। ମୁମ୍ବାଇରୁ ଫେରିଲା ମରଶରୀର। ରୋଜଗାରର ଆଶାରେ ମୁମ୍ବାଇ ଯାଇଥିବା କବିସୂର୍ଯ୍ୟନଗର ବ୍ଲକ ଭେଟସିଙ୍ଗି ଗ୍ରାମର ଯୁବକ ବୁଦ୍ଧିରାମ ପ୍ରଧାନଙ୍କର ବିଦ୍ୟୁତ୍ ସଂସ୍ପର୍ଶରେ ଦେହାନ୍ତ ହୋଇଛି। ପ୍ରାୟ 3 ବର୍ଷ ଧରି ସେ ଏକ ଘରୋଇ କମ୍ପାନୀରେ ଇଲେକ୍ଟ୍ରିସିଆନ ଭାବରେ କାମ କରୁଥିଲେ। ତାଙ୍କ ମୃତ୍ୟୁ ଖବର ପରିବାର ଲୋକଙ୍କ ପାଖରେ ପହଞ୍ଚିବା ପରେ ଶୋକର ଛାୟା ଖେଳିଯାଇଥିଲା। ବର୍ତ୍ତମାନ ସ୍ଥାନୀୟ ଜନପ୍ରତିନିଧି, ମୁମ୍ବାଇରେ ଥିବା ଓଡ଼ିଆ ସଂଗଠନ ଏବଂ ଜିଲ୍ଲା ଶ୍ରମ ବିଭାଗର ସହଯୋଗରେ ବୁଦ୍ଧିରାମଙ୍କର ମୃତଦେହ ଜନ୍ମମାଟିକୁ ଅଣାଯାଇଛି।
ସରକାରଙ୍କ ତରଫରୁ ଯାହା ଆମର ନିୟମ ଅଛି, ଆମକୁ ରେଡକ୍ରସ ସହାୟତା 30,000 ଟଙ୍କା ଆମର ଦିଆଯାଇଛି। ଆଉ ବାକି ଆମର ଲେବର ଲ ହିସାବ ଅଣ୍ଡରରେ ଯାହା ବାକି କମ୍ପେନସେସନ୍ ରହିବ, ତାହା ମଧ୍ୟ ସେମାନଙ୍କୁ ଦିଆହେବ। ଏ ବିଷୟରେ ମୁଁ ଆମର ଲେବର ଅଫିସରଙ୍କ ସହିତ କଥା ହେଇଛି। ଯାହା ତାଙ୍କର ରୁଲ୍ସ ଆଣ୍ଡ ରେଗୁଲେସନ୍ ଅଛି, ସେ ବିଷୟରେ ମଧ୍ୟ ମୁଁ କଥା ହେଇଛି ଏବଂ ଯାହା ତାଙ୍କ ତରଫରୁ ମଧ୍ୟ କମ୍ପେନସେସନ୍ ହେବ, ସେମାନେ ମଧ୍ୟ ଦେବେ।
ପୁଣି ଥରେ କୁକୁର ଆତଙ୍କ। ଗଞ୍ଜାମ ସାନଖେମୁଣ୍ଡିରେ ପୁଣି କୁକୁର କାମୁଡ଼ା ଘଟଣା ସାମ୍ନାକୁ ଆସିଛି। ପାଟପୁର ଥାନା ମହାନଳା ମା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଜଣେ ପ୍ରଥମ ଶ୍ରେଣୀର ଛାତ୍ରୀଙ୍କୁ କୁକୁର ଆକ୍ରମଣ କରିଛି। ସୂଚନା ମୁତାବକ ଛାତ୍ରୀ ଜଣକ ବିଦ୍ୟାଳୟର ପଛପଟରେ ଥିବା ବେଳେ ହଠାତ୍ କୁକୁର କାମୁଡ଼ି ଦେଇଥିଲା। ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ସ୍ଥାନୀୟ ବାସିନ୍ଦା ତାକୁ ଉଦ୍ଧାର କରି ନିକଟସ୍ଥ ଆଡ଼ପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ମାସେ ତଳେ ବି ସେମିତି ଏକ ସ୍କୁଲ ଛାତ୍ରଙ୍କୁ କୁକୁର କାମୁଡ଼ି ଖିନଭିନ କରିଥିଲା। ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଅଧୀନରେ ଥିବା ନାଖରା ସେତୁ ତଳେ ଗାଧୋଉଥିବା ବେଳେ ବୁଡ଼ିଗଲେ ଯୁବକ। ବାଲେଶ୍ୱର 3 ସାଙ୍ଗ ସହିତ ଆସି ଗାଧୋଉଥିଲେ। ତେବେ ଜଣେ ବୁଡ଼ିଯାଇ ନିଖୋଜ ହୋଇଥିବା ଜଣାପଡ଼ିଛି। ଘଟଣାର ଖବର ପାଇ ପୋଲିସ ଏବଂ ଅଗ୍ନିଶମ ବିଭାଗ ପାଣିରେ ବୁଡ଼ି ନିଖୋଜ ଯୁବକଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା ଚଳାଇଛନ୍ତି।
ଶାନ୍ତ ସମୁଦ୍ରରୁ ଦୁଇ ଟ୍ରଲର ଉଦ୍ଧାର। ପୁରୀ ଗଭୀର ସମୁଦ୍ରରେ ଇଞ୍ଜିନ୍ ଖରାପ ହେବାରୁ ଭାସି ଯାଇଥିଲା ଆନ୍ଧ୍ରପ୍ରଦେଶର ମାଛଧରା ଟ୍ରଲର। ଟ୍ରଲରରେ ଫସି ରହିଥିଲେ 20 ମତ୍ସ୍ୟଜୀବୀ। ଖବର ପାଇ ଓଡ଼ିଶା ମେରାଇନ୍ ପୋଲିସ ସହଯୋଗରେ ଭାରତୀୟ ତଟରକ୍ଷୀ ବାହିନୀ ଜାହାଜ C426 ସେମାନଙ୍କର ପାଖରେ ପହଞ୍ଚିଥିଲା। ଉଭୟ ଟ୍ରଲର ସମସ୍ତ 20 ଜଣ ମତ୍ସ୍ୟଜୀବୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରି ଟ୍ରଲର ସହିତ ପାରାଦୀପ ଅଣାଯାଇଥିଲା। ପାରାଦୀପ ବନ୍ଦର କର୍ତ୍ତୃପକ୍ଷଙ୍କ ଅନୁମତି କ୍ରମେ ସେମାନଙ୍କୁ ସୁରକ୍ଷିତ ଭାବରେ ପାରାଦୀପ ବନ୍ଦରରେ ଆଶ୍ରୟ ଦିଆଯାଇଥିଲା। ସୁନ୍ଦରଗଡ଼ ସଦର ଥାନା ଅନ୍ତର୍ଗତ ପାତକିଜୋର ସ୍କୁଲ ନିକଟସ୍ଥ ବୁଲାଣି ନିକଟରେ ଦୁଇ ଗାଡ଼ି ମୁହାଁମୁହିଁ ଧକ୍କା ହୋଇଛି। ଏ ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 8ରୁ ଅଧିକ ଆହତ ହୋଇଥିବା ଜଣାପଡ଼ିଛି। ଯାତ୍ରୀ ନେଇ ସୁନ୍ଦରଗଡ଼ରୁ କିଞ୍ଜିରକେଲାକୁ ଯାଉଥିବା ଏକ ଗାଡ଼ି ଅପରପଟୁ ଆସୁଥିବା ଅନ୍ୟ ଏକ ଗାଡ଼ି ସହିତ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ଡ୍ରାଇଭରଙ୍କ ସମେତ ଆଉ ଜଣେ ଯାତ୍ରୀଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ଖବର ପାଇ ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଉଦ୍ଧାର କରି ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛି। ସଦର ଥାନା ପୋଲିସ ତଦନ୍ତ ଜାରି ରଖିଛି। ଦିନ ଦୁଇ ପ୍ରହରେ ଲୁଟ୍ ଉଦ୍ୟମ। ଘରେ ପଶିଲେ, ଗାଡ଼ି ଭଡ଼ା ମିଳିବ କି ପଚାରି ମହିଳାଙ୍କର ମୁହଁକୁ ମାଡ଼ି ବସି ବନ୍ଧୁକ ଦେଖାଇଲେ। ମହିଳା ପାଟି କରିବାରୁ ଧାଇଁ ଆସିଥିଲେ ପଡ଼ୋଶୀ। ପଡ଼ୋଶୀ ମହିଳାଙ୍କୁ ମଧ୍ୟ ବନ୍ଧୁକ ଦେଖାଇ ଭୟଭୀତ କରି ଘଟଣାସ୍ଥଳରୁ ଚମ୍ପଟ ମାରିଲେ। ପାରାଦୀପ ଉଦୟ ବିହାର ଅଞ୍ଚଳରେ ଏଭଳି ଏକ ଲୁଟ୍ ଘଟଣା ସାମ୍ନାକୁ ଆସିଛି। ଏକ ବାଇକ୍ରେ ଦୁଇ ଜଣ ଦୁର୍ବୃତ୍ତ ଆସି ଉଦୟ ବିହାର କଲୋନୀରେ ଜଣେ ଭଡ଼ାଟିଆଙ୍କର ଘରେ ପଶିଥିଲେ। ଘରେ ମହିଳା ଏକୁଟିଆ ଥିବାବେଳେ ତାଙ୍କୁ ବନ୍ଧୁକ ଦେଖାଇ ତୁମର ଗାଡ଼ି ଭଡ଼ା ଦେଉଛ କି ବୋଲି ପଚାରିଥିଲେ। ତେବେ ସିସିଟିଭି ଯାଞ୍ଚ ସହିତ ପାରାଦୀପ ଲକ୍ ଥାନା ପୋଲିସ ଘଟଣାର ତଦନ୍ତ କରୁଛି। ଓଡ଼ିଶାରୁ ମାଓ ଦମନ ପରେ ଏବେ ଅସ୍ତ୍ରଶସ୍ତ୍ର ଉଦ୍ଧାର ଅଭିଯାନ। ଲାଲବାହିନୀ ପୋତି ରଖିଥିବା ବିପୁଳ ପରିମାଣର ମାଓ ସାମଗ୍ରୀ ଏବଂ ବିସ୍ଫୋରକ ଜବତ କରିଛି ନୂଆପଡ଼ା ଜିଲ୍ଲା ପୋଲିସ। ବିଶେଷ ସୂତ୍ରରୁ ସୂଚନା ପାଇ ନୂଆପଡ଼ା ଜିଲ୍ଲା ବୋଡେନ ଥାନା ପାଟଧରା ସଂରକ୍ଷିତ ଜଙ୍ଗଲରେ ନୂଆପଡ଼ା ଜିଲ୍ଲା ପୋଲିସର ଡିଭିଏଫ୍ ଏବଂ ସିଆର୍ପିଏଫ୍ ମିଳିତ ଭାବରେ କମ୍ବିଂ ଅପରେସନ ଜାରି ରଖିଥିଲେ। ଜଙ୍ଗଲର ବରପାଟ ଡଙ୍ଗର ପାଖରୁ ମାଓବାଦୀମାନେ ଲୁଚାଇ ରଖିଥିବା ବିପୁଳ ପରିମାଣର ବିସ୍ଫୋରକ ଏବଂ ମାଓ ସାମଗ୍ରୀ ଜବତ କରାଯାଇଛି। ଦୁଇଟି ଦେଶୀ ବନ୍ଧୁକ, ମାଗାଜିନ୍, ଦୁଇଟି ଆଇଇଡି ଏବଂ 8ଟି ଜିଲେଟିନ୍ ଜବତ ହୋଇଛି। ସେଭଳି ଗନ୍ ପାଉଡର ସହିତ ଅନ୍ୟାନ୍ୟ ମାଓ ସାମଗ୍ରୀ ମଧ୍ୟ ଜବତ ହୋଇଛି। ରଥଯାତ୍ରା ପୂର୍ବରୁ ପୁରୀ ରେଳ ଷ୍ଟେସନରେ ଏନ୍ଏସ୍ଜିର ମକଡ୍ରିଲ୍। ଆତଙ୍କବାଦୀ ଆକ୍ରମଣକୁ ପ୍ରତିହତ କରିବା ପାଇଁ ମକଡ୍ରିଲ୍ ହୋଇଛି। STU, Puri police, GRP, RPF, ଅଗ୍ନିଶମ ବିଭାଗ ଓ ଡ୍ରାଫ୍ ମେଡିକାଲ ଟିମ୍ ସାମିଲ ଥିଲେ। ରେଳ ଷ୍ଟେସନରେ ଆତଙ୍କବାଦୀ ଆକ୍ରମଣକୁ ପ୍ରତିହତ କରିବା ପାଇଁ ଏ ମକଡ୍ରିଲ୍ କରାଯାଇଛି। ଗୁଣ୍ଡିଚା ମନ୍ଦିର ନିକଟ ପୋଲିସ ଅବକାଶଠାରେ ମକଡ୍ରିଲ୍ ହୋଇଛି। ରାଜ୍ୟରେ ନାହିଁ ବନ୍ୟା ସ୍ଥିତି। ଉପରମୁଣ୍ଡରେ ବର୍ଷା ଯୋଗୁଁ ହୀରାକୁଦ ଜଳସ୍ତର ଧୀରେ ଧୀରେ ବଢୁଛି। ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ ବନ୍ୟା ସ୍ଥିତି ନେଇ ସୂଚନା ବି ଦେଇଛନ୍ତି। ବର୍ତ୍ତମାନ ହୀରାକୁଦ ଜଳସ୍ତର 606.12 ଫୁଟ ରହିଛି। ଗତଥର ଅପେକ୍ଷା ଏବେ ବି 2ରୁ 3 ଫୁଟ ତଳେ ଜଳସ୍ତର ଅଛି। ଏବେ 1,80,000 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ଆସନ୍ତା 9 ତାରିଖରେ ହୀରାକୁଦ ଗେଟ୍ ଖୋଲିବ। କେତେ ଗେଟ୍ ଖୋଲାଯିବ, କାଲିର ଜଳସ୍ତର ଦେଖି ନିଷ୍ପତ୍ତି ନିଆଯିବ। ମୁଣ୍ଡଳିରେ ଏବେ 3,26,000 କ୍ୟୁସେକ୍ ଜଳ ଅତିକ୍ରମ କରୁଛି। ଆଜି ରାତି ସୁଦ୍ଧା 4,50,000 କ୍ୟୁସେକ୍ ଜଳ ଅତିକ୍ରମ କରିବ। ବର୍ଷା ଜଳ ନାରାଜ ଦେଇ ଗଲା ପରେ ହୀରାକୁଦ ଜଳସ୍ତର ଆହୁରି ବଢ଼ିପାରେ ବା ହୀରାକୁଦରୁ ଜଳ ଛଡ଼ାଯାଇପାରେ। ବୁଡ଼ିଗଲା ଶହ ଶହ ଏକର ଚାଷ ଜମି। ବ୍ୟାପକ ପନିପରିବା ଫସଲ ନଷ୍ଟ ପରେ ଚାଷୀ ହତାଶ। ଲଗାଣ ବର୍ଷାରେ କଟକ ଜିଲ୍ଲା ବଡ଼ମ୍ବାରେ ଶହ ଶହ ଏକର ପନିପରିବା ଫସଲ ନଷ୍ଟ ହୋଇଛି। ବଙ୍ଗେରିସିଙ୍ଗା, ଜୋଡୁମ ଏବଂ ତେଲେଣିଆ, ମୁଗ ଗହିର ଏବଂ ଗୋପୀନାଥପୁର ଆଦି ଅଞ୍ଚଳରେ ଚାଷୀଙ୍କର ଫସଲ ଏବେ ବି ବୁଡ଼ି ରହିଛି।
ଧାନ ବୁଣିଥିଲୁ ଆଣିକି 7-8 ହଜାର ଟଙ୍କାର କଳା ପଥରୁ ତଳି। 5 ଦିନ 6 ଦିନ କାଳ ବର୍ଷା ହେଲା, ସବୁ ନଷ୍ଟ ହେଇଗଲା। ପନିପରିବା ଯେତେ କରିଥିଲୁ ନଷ୍ଟ ହେଇଗଲା। ଯାହା କିଛି ସରକାର ତରଫରୁ ଯାହା ମିଳିବ ମିଳିବ, ଆଉ ତାଙ୍କ ଆଜ୍ଞା, ଆଉ କଣ କରିବା।
ବିଲରେ ଆଣ୍ଠୁଏ ପାଣି ରହିଥିବାରୁ ସାପ ଭୟରେ ଚାଷୀ ବିଲକୁ ମଧ୍ୟ ପଶୁନାହାନ୍ତି। ତେବେ ଫଳରେ ସେମାନେ ଅଭାବୀ ବିକ୍ରିର ଶିକାର ହେବା ଆଶଙ୍କା ରହିଛି, ଯାହାକୁ ନେଇ ଚାଷୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଅନ୍ୟପଟେ ବଡ଼ମ୍ବା ତହସିଲଦାରଙ୍କୁ ଚାଷୀଙ୍କର ସମସ୍ୟା ବିଷୟରେ ଅବଗତ କରାଯାଇଥିଲା। ହେଲେ ସେ କ୍ୟାମେରା ଆଗରେ କିଛି କହିବାକୁ ସିଧା ମନା କରିଦେଇଥିଲେ।
ଆମେ ଧାନ ତଳି ପକେଇଥିଲୁ, ଧାନ ତଳି ବୁଡି ଯାଇଛି ଆଜ୍ଞା। ଆମର କଲରା କରିଥିଲୁ, ମକା ଲଗେଇଥିଲୁ, ଆଉ ସବୁ ସେ କ୍ଷୟକ୍ଷତି ହେଇଗଲା ଲଗାଣ ବର୍ଷା ଯୋଗୁଁ। ତେଣୁକରି ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଆମକୁ କିଛି ସହାୟତା ସାହାଯ୍ୟ କଲେ ଆମେ ଉପକୃତ ହବୁ, ନହେଲେ ନାହିଁ ଆଉ କଣ କେମିତି କରିବୁ? ଆମେ କରଜ ଫରଜ କରିକି ଜିନିଷ ସବୁ କରିଥିଲୁ।
କଟକ ବଡ଼ମ୍ବା ଭଟ୍ଟାରିକା ମନ୍ଦିର ବେଢ଼ାରେ ଚଢ଼ିଲା ପ୍ରଥମ ବନ୍ୟା ଜଳ। ଲଗାଣ ଲଘୁଚାପ ପ୍ରବଳ ବର୍ଷାରେ ଏବେ ମହାନଦୀ ଫୁଲିବା ସହିତ ଭଟ୍ଟାରିକା ମନ୍ଦିରରେ ବେଢ଼ାରେ ମଧ୍ୟ ପ୍ରବେଶ କରିଛି ଜଳ।
ଏପର୍ଯ୍ୟନ୍ତ ଦେବୋତ୍ତର କିମ୍ବା ତହସିଲ ପ୍ରଶାସନ ପକ୍ଷରୁ କୌଣସି ବ୍ୟାପକ ବନ୍ଦୋବସ୍ତ କରାଯାଇ ନାହିଁ। ପର୍ଯ୍ୟଟକମାନେ ମଧ୍ୟ ମହାନଦୀର ବଢ଼ି ଜଳକୁ ଦେଖିବା ପାଇଁ ଆସୁଥିବା ବେଳେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବାକୁ ଦାବି ହେଉଛି।
ଚଳିତ ବର୍ଷର ପ୍ରଥମ ମହାନଦୀର ବନ୍ୟା ଜଳ ଆଜି ମାଙ୍କ ବେଢ଼ା ଛୁଇଁଛି। ହୀରାକୁଦ ଏପର୍ଯ୍ୟନ୍ତ ପାଣି ଛାଡ଼ିନି। ଏସବୁ ଯେଉଁ ବର୍ଷା 4 ଦିନ ଲଘୁଚାପ ବର୍ଷା ହେଇଥିଲା, ଏସବୁ ପାଣି ଆସିଛି। ଯଦିଓ ଆଗକୁ ଅଧିକ ବଢ଼ି ହୁଏ, ସମସ୍ତ ସେବାସୀମାନେ ଏବଂ ପ୍ରଶାସନ ସତର୍କ ଅଛନ୍ତି ମାଙ୍କର ସ୍ଥାନାନ୍ତରିତ କରିବା ପାଇଁ। ଯଦି କୌଣସି ଅସୁବିଧା ହୁଏ, ସମସ୍ତ ସେବାସୀମାନେ ଏଠି ଉପସ୍ଥିତ ରହି ମାଙ୍କର କାର୍ଯ୍ୟ ସୁଚାରୁ ରୂପେ କାର୍ଯ୍ୟ କରିବେ ଏବଂ କୌଣସି ଭୟର ବାତାବରଣ ନାହିଁ।
କମିଛି ବର୍ଷା, କିନ୍ତୁ କମିନି ଦୁର୍ଦ୍ଦଶା। ଗତ ସପ୍ତାହ ଧରି ସୁବର୍ଣ୍ଣପୁର ଜିଲ୍ଲାରେ ଲାଗି ରହିଥିଲା ବର୍ଷା, ଯାହାଫଳରେ ତଳିଆ ଅଞ୍ଚଳରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଥିଲା। ଆଜି ବର୍ଷା ଛାଡ଼ିଛି, କିନ୍ତୁ ସ୍ଥିତି ଏବେ ବି ସ୍ୱାଭାବିକ ହୋଇନାହିଁ। ପାଗ ମଧ୍ୟ ଶୁଖିଲା କିନ୍ତୁ ରହିଛି। ହେଲେ ଆଜି ବି ଅନେକ ସ୍ଥାନରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି, ଯେଉଁଥିରୁ ବାଦ୍ ପଡ଼ିନାହାନ୍ତି ଦେବାଦେବୀ। ସୋନପୁର ସହର ମହାନଦୀ କୂଳରେ ଥିବା ଗୋଖନେଶ୍ୱର ବାବା ଏବଂ ସମ୍ମୁଖରେ ଥିବା ଶନୀଶ୍ୱର ମହାପ୍ରଭୁ ବର୍ତ୍ତମାନ ଜଳବନ୍ଦୀରେ ଅଛନ୍ତି, ଯାହାଫଳରେ ମହାପ୍ରଭୁଙ୍କର ନୀତିକାନ୍ତିରେ ଅସୁବିଧା ହେବା ସହିତ ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କ ଦର୍ଶନ କରିପାରୁନାହାନ୍ତି। ଏନେଇ ଶ୍ରଦ୍ଧାଳୁ ଏବଂ ଭକ୍ତଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି। କେନ୍ଦ୍ରାପଡ଼ାରେ ବର୍ଷା ବିତ୍ପାତ। ଆଳିର କାଳାପାହାଡ଼ ବସ୍ତିରେ ଲଗାଣ ବର୍ଷା ପରେ ରାସ୍ତାରେ ଆଣ୍ଠୁ ଉଚ୍ଚର ପାଣି ଜମି ରହିଛି। ସ୍କୁଲ ଯିବାରେ ଅସୁବିଧା ଭୋଗୁଛନ୍ତି ପିଲାମାନେ। ଡ୍ରେନେଜ ବ୍ୟବସ୍ଥାର ଅଭାବକୁ ଦାୟୀ କରିଛନ୍ତି ସ୍ଥାନୀୟ ଲୋକେ। ପାଣି ନିଷ୍କାସନ ପାଇଁ ଜିଲ୍ଲାପାଳଙ୍କୁ ଗୁହାରି କରିଛନ୍ତି ସ୍ଥାନୀୟ ବାସିନ୍ଦା।